ତୁ ଶଳା ହରାମଜାଦା ମୋ ମାଲିକ ସାଥିରେ ବେଇମାନ କରୁଛୁ।
ମୁଁ ବୁଝିପାରୁନି ଜଗା, ମୋର ଦୋଷ କଣ?
ତୋ ଦୋଷଟା କେବଳ ମୋ ମାଲିକ କହିବ।
କିଏ ତୋ ମାଲିକ? କୋଉ ମାଲିକ କଥା କହୁଛୁ ତୁ?
ଏଇ ମାଲିକ।
ମୋ ମୀନକେତନ ମହାପୁର, ଜାତିରେ ଗଉଡ଼, ଗାଈ ଚରାଇବା ମୋର ପେଶା ଥିଲା, କ୍ଷୀର ବିକିବା ମୋର ବେଉସା ଥିଲା। ହେଲେ ଭଗବାନ ସ୍ୱୟଂ ମୋତେ ଅଭିଶାପ ଦେଲା, ମୋ ଶଳାଟା ବିଧାୟକ ହେଇଗଲା। ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ପାଣି ବିକୁଛି, ଜଙ୍ଗଲ ବିକୁଛି, ଆଉ ଟ୍ରାକ୍ଟର ବିକୁଛି।
ହେଲେ ଏଇଟା ଆପଣ ମାରିବା ପାଇଁ କାହିଁକି ଯାଉଛନ୍ତି ସାର୍? ମୋ ଦୋଷ କଣ?
ସାର୍, ଦୋଷ ପଚାରୁଛି ଦୋଷ। ଶଳା ଦୋଷ ଏ ଦୋଷ କହୁଛି। ସାରଙ୍କ ଭାଇଟା ଜୀବନରୁ ଚାଲିଗଲା, ଶଳା ଦୋଷ ପଚାରୁଛି ଦୋଷ।
ହଁ ଭାଇ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କାହିଁକି ସୁଇସାଇଡ କଲେ ମୁଁ ଜାଣିନି ସାର୍।
ସାର୍, ଲଗେଇଲି ଗୋଟେ ସରୁ ଚଟକଣା ଯେ ଏକା ବି ଚଟକ ସବୁ କଥା କହିବ। କହିଲା ମହାଦେବ ଭାଇ କାହିଁ ସୁଇସାଇଡ କଲେ ମୁଁ ଜାଣିନି।
ମୁଁ ସତ କହୁଛି ସାର୍, ମହାଦେବ ବାବୁ କାହିଁକି ସୁଇସାଇଡ କଲେ, କେମିତି କଲେ ମୁଁ ଜାଣିନି ସାର୍।
ତୁ ଶଳା ମୋ ଭାଇର ଡ୍ରାଇଭର ଥିଲୁ, ଶଳା ଜାଣିନୁ କଣ ବେ? ତୋ ଶଳା ସବୁ ଜାଣିଛୁ, ଆଉ ଜାଣି ଶୁଣି କଥାଟା ମତେ ଲୁଚେଇ ମୋ ଠାରୁ ମୋ ଭାଇଟାକୁ ଛଡ଼େଇ ନେଇଛୁ। ଆଉ କହବେ ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମହାଦେବ ବାବୁ କେମିତି ମଲେ, କାହିଁକି ମଲେ ମୁଁ ଜାଣିନି ସାର୍।
ମହାଦେବ, ଏ ଶଳାଟା ଭଲରେ ଭଲରେ ମାନିବନି।
ଆଜ୍ଞା। ନା, ଏଇଟା ଜମାରୁ ଭଲ ଲୋକ ନୁହଁ। ଜଗା, ଏ ବାପ ଜଗା, ଏଇଟାକୁ ବାଡ଼େଇକି ନା ଆର ଚୋପା କାଢିଦେଲୁ। ଯା ଯା ବାବା, ଯା ଚାଲୁ ଚାଲୁ।
ଜଗା, ଧର ବନ୍ଦୁକଟା ବଞ୍ଚା। ଏଇଟାକୁ ଏମିତି ବାଡ଼ା ଯେମିତି ସବୁ ସତ କଥା କହିବାକୁ ରାଜି ହବ।
ଆବେ ଶଳା,
ନାଇଁ, ମତେ ମାରନି।
ଆମ ବାବୁ କାହିଁକି ଆତ୍ମହତ୍ୟା କଲେ ଭଲରେ ଭଲରେ କହ, ନହେଲେ ଶଳାକୁ ବାଡ଼େଇକି ତୋ ହାଡ଼ ଗୋଡ଼।
ମହାଦେବ ବାବୁ ଭଲ ପାଉଥିଲେ ବାବା ମା ପାଖରେ ଝିଅ ମୋର ଅଛି। ଅନେକ ଥର ବିବାହ ପ୍ରସ୍ତାବ ଦେଇଥିଲି ସାର୍, କିନ୍ତୁ ସେ ମୋନାଲିସା ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ସେଦିନ ମହାଦେବ ବାବୁ ଜୋର ଜବରଦସ୍ତ କରିବାରୁ ଏକ ମାରିଥିଲେ ସାର୍। ଆଉ ତାପରେ
ତାପରେ ମୋ ସରଳ ଭାଇଟା ଆତ୍ମହତ୍ୟା କରିଦେଲା ମା।
ଆଜ୍ଞା। ଆଜ୍ଞା।
ଆରେ, ଆ ପାଇଁ ତାହେଲେ ଆ ଦୋଷଟା କଣ?
ଆଜ୍ଞା, ଦୋଷ ତ ଏ କଠୋର କରିଛି ଆଜ୍ଞା। ସେ ଯୋଉ ମହାଦେବ ବାବୁ ପୁରୀ ନିର୍ବାଚନ ମଣ୍ଡଳୀର ଘର ହେଲା ଶିଶୁପୁର ଘର।
ଆଉ ତା ଝିଅ?
ଆଜ୍ଞା, ଲାଲି ଗୁଲୁ ଗୁଲୁ ଡାଉନ ଡାଉନ, କଷି କାକୁଡ଼ିଆ ଦେହ, ଥରେ କହିଦେଲା ଆଖି ଆଜ୍ଞା, ଅଙ୍ଗୁରୁ ପରିକା ମୁହଁ।
ମୋ ଭାଇ ମରିବା ପାଇଁ ସେ ଝିଅଟା ଯେତିକି ଦାୟୀ, ଏ ଶଳା ତାଠୁ ଅଧିକ ଦାୟୀ।
ସମ୍ପୂର୍ଣ୍ଣ ଇଏ ଶଳା।
ତାହେଲେ ତାର ଦଣ୍ଡ କଣ ହବ?
ମୃତ୍ୟୁଦଣ୍ଡ।
ତାହେଲେ ଦେଖ, ଏ ମୋ ଗୋରୁ ପିଟା ପାଞ୍ଚଣ, ଏଇଟାକୁ ଏବେ ପିଟି ପିଟି ମାରିଦେବି।
ସାର୍, ମତେ ଛାଡ଼ି ଦିଅନ୍ତୁ।
ତା ନହେଲେ କଣ କରିବୁ ବେ?
ଦରକାର ପଡ଼ିଲେ ମୁଁ ପୋଲିସ ଷ୍ଟେସନ ଯିବି। ସିଧା ଖୋଲିଦେବି।